ଅସମ୍ଭାଳ ତାତି ଜଳୁଛି ପଶ୍ଚିମ ଓଡିଶା। ଆଜି ଦିନ 2:30 ସୁଦ୍ଧା 39 ଡିଗ୍ରୀ ଟପିଛି ତିନି ସହରର ତାପମାତ୍ରା। ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ତାପମାତ୍ରା 39.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେଭଳି ରାଉରକେଲା 39 ଡିଗ୍ରୀ, ହୀରାକୁଦ 38.8, ଚାନ୍ଦବାଲି 37.4 ଡିଗ୍ରୀ, ଭୁବନେଶ୍ୱର 37.4, କେନ୍ଦୁଝର 36.6 ଡିଗ୍ରୀ ଓ ବାଲେଶ୍ୱର 36 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଚଳିତ ବର୍ଷ ପ୍ରଥମ ଥର 37 ଡିଗ୍ରୀ ଅତିକ୍ରମ କରିଛି ରାଜଧାନୀର ତାତି। ରାଜଧାନୀ ଭୁବନେଶ୍ୱରରେ ଦିନ 2:30 ସୁଦ୍ଧା 37.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 16 ଯାଏଁ ଗ୍ରୀଷ୍ମର ପ୍ରକୋପ ଆହୁରି ବଢ଼ିବା ଆଶଙ୍କା ରହିଛି। 4 ଦିନ ଭିତରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ଦୋଳ ହୋଲି ଦିନ ତାତିର ପ୍ରକୋପ ବେଶୀ ରହିବ। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧରେ ଗ୍ରୀଷ୍ମ ଲହରୀ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଗ୍ରୀଷ୍ମ ଲହରୀ ପାଇଁ ସୋନପୁର, ଅନୁଗୁଳ, ସୁନ୍ଦରଗଡ଼, ମୟୂରଭଞ୍ଜ, ବରଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।